ଅଭିଶାପ ଭୋଗୁଛି ପାକିସ୍ତାନ। ଗୋଟେ ପରେ ଗୋଟେ ଝଟକା ପାକିସ୍ତାନକୁ ମୁଣ୍ଡ ଟେକିବାକୁ ଦେଉନି। ଚାରିଆଡେ ହାହାକାର। କେତେବେଳେ ଖାଦ୍ୟ ପାଇଁ ତ କେତେବେଳେ ପାଣି ଟୋପେ ପାଇଁ ବିକଳ ହେଇ କାନ୍ଦୁଛନ୍ତି ସାଧାରଣ ଲୋକେ। ଦର୍ଶକ ବନ୍ଧୁ, ଗତ କିଛିଦିନ ତଳେ ଏକ ଡଙ୍ଗା ବୁଡ଼ି ଘଟଣାରେ ଗୋଟିଏ ପରିବାରର 18 ଜଣଙ୍କ ଶବ ଉଦ୍ଧାର ହୋଇଥିଲା ନଦୀରୁ। ପୁରା ପାକିସ୍ତାନ ସ୍ତବ୍ଧ ହୋଇଯାଇଥିଲା ସେ ଘଟଣାରେ। ଆଉ ଆଜି ଆଉ ଏକ ଝଟକା ପାକିସ୍ତାନକୁ ପୁଣି ଥରେ ରକ୍ତ କନ୍ଦେଇ ଦେଇଛି। ପାକିସ୍ତାନରେ ଘଟିଛି ବଡ଼ ଅଘଟଣ। ପାକିସ୍ତାନର କରାଚିରେ ଏକ କୋଠା ଭୁଶୁଡ଼ି ପଡ଼ିବାରୁ ଅତି କମ୍ରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ 8 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ସହରର ବାଗଦାଦୀ ଅଞ୍ଚଳର ଫିଦା ହୁସେନ ଶେଖା ରୋଡରେ ଅବସ୍ଥିତ କୋଠାର ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ରିପୋର୍ଟ ହୋଇଛି। ଏଥିସହ ଲିଆରିର ବାଗଦାଦୀରେ ଏକ 5 ମହଲା କୋଠା ଭୁଶୁଡ଼ି ପଡ଼ିଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। କରାଚି ମେୟର ମୁର୍ତାଜା ୱାହାବା ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ତେବେ ଅନେକ ଲୋକ କୋଠା ତଳେ ଦବି ରହିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ମୃତକଙ୍କ ସଂଖ୍ୟା ଜଣାପଡ଼ିନାହିଁ। ଅନୁମାନ କରି ସିଦ୍ଦିକି ଘଟଣାରୁ ଗଣମାଧ୍ୟମକୁ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା 7ଟି ମୃତଦେହ ଉଦ୍ଧାର କରାଯାଇଛି। 1974 ମସିହାରେ ନିର୍ମିତ ଏହି 5 ମହଲା କୋଠା କରାଚିର ପୁରୁଣା ଅଞ୍ଚଳର ଏକ ଧ୍ୱଂସପ୍ରାପ୍ତ କୋଠା ଲିଷ୍ଟରେ ଥିଲା। କରାଚିର ସବୁଠାରୁ ଭିଡ଼, ନିମ୍ନମାନର ଏବଂ ନିମ୍ନ ଆୟକାରୀ ଅଞ୍ଚଳ ମଧ୍ୟରୁ ଲିଆରି ଗୋଟିଏ। ଅଧିକାରୀମାନେ ଆକଳନ କରୁଛନ୍ତି ଯେ 25 ଜଣ ଲୋକ ଏବେ ବି ଭଗ୍ନାବଶେଷ ତଳେ ଫସି ରହିପାରନ୍ତି। ସିନ୍ଧ ମୁଖ୍ୟମନ୍ତ୍ରୀ ମୁରାଦ ଅଲି ଶାହା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସିନ୍ଧ ନିର୍ମାଣ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କୁ ଏକ ରିପୋର୍ଟ ଦାଖଲ କରିବାକୁ ଏବଂ ସହରର ସମସ୍ତ ବିପଦପୂର୍ଣ୍ଣ ନିର୍ମାଣକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.